ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଗୁରୁବାର ତ ଦେଇଥିଲି ଯାତ୍ରା ଚ୍ୟାଲେଞ୍ଜ ଅପେରାର ଯେଉଁଟା ନାଟକ କଟି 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 ଡବଲ କଟିର ଲିପୁ ଭାଇ ସିନ୍। ଆଜି ସେମିତି ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଇଏ ଯେଉଁ ବ୍ଲଗ୍ସଟି ରହିବ ଆପଣମାନଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ 7ରୁ 8 ମିନିଟ୍ର ସିନ୍ ରହିବ। ଭିଡ଼ିଓ ବି ଜମାରୁ ବି ସ୍କିପ୍ କରିବେନି। ରୟାଲ ଓଡ଼ିଶା ଅପେରା ଏ ବର୍ଷ ନୂଆ ରୂପରେ, ନୂଆ ରଙ୍ଗରେ ପୁରା ମଇଦାନକୁ ଓହ୍ଲେଇଛି। ଆଉ ଏତେ ଲାଇଟ୍ ସବୁ ଲଗେଇଛି ଷ୍ଟେଜ୍ରେ, ସବୁକିଛି ପୁରା ଜବରଦସ୍ତ ହେଇଛି, ମ୍ୟୁଜିକ୍, ସାଉଣ୍ଡ, ଟୋଟାଲ୍ ସବୁକିଛି। ତ ଆର ଗୋଟେ ନାଟକ ହେଇଛି, ଯେଉଁ ନାଟକ ନାଁ ହେଉଛି ବଡ଼ ବୋହୂ। ଏଇ ନାଟକର ସିନ୍ ଆପଣମାନଙ୍କୁ ଦେଇଥିଲି ଅଲରେଡ଼ି। ତ ସେମିତି ତ ଆଜି ଫାଇନାଲି ବଡ଼ ବୋହୂ ନାଟକର କିଛି ସିନ୍ ଝଲକ ଦେବି। ସିନ୍ ଝଲକ ମାନେ ହେଉଛି, ପ୍ରଥମେ ରହିବ ନାଟକର ଲଭ୍ ସଙ୍ଗ୍। ଲଭ୍ ସଙ୍ଗଟି ହେଉଛି ସତ୍ୟ ଭାଇଙ୍କର ଏବଂ ତାଙ୍କ ସାଥିରେ ରହୁଛନ୍ତି ଲିପି ମ୍ୟାଡ଼ମ୍। ତାଙ୍କର ଗୋଟେ ଲଭ୍ ସଙ୍ଗ୍, ଲଭ୍ ଗୀତ ରହୁଛି, ଯେଉଁ ଗୀତଟି ଗାଇଛନ୍ତି ମାମା ଏବଂ ସାନୁ ଭାଇ। ରୟାଲ ଓଡ଼ିଶା ଅପେରାରେ ଅଛନ୍ତି ଏ ବର୍ଷ ଗୀତରେ। ତ ସୁନ୍ଦର ଲଭ୍ ସଙ୍ଗ୍ ଗୀତଟି ଅଛି, ଦେଖିବେ। ଆଉ ଡ୍ୟାନ୍ସର ମାନେ ବହୁତ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିଛନ୍ତି। ଏଇ ସିନ୍ଟି ସରିଲା ପରେ ଆପଣମାନେ ଦେଖିବେ, ଗୋଟେ ଲଙ୍ଗ୍ ସିନ୍ ପାଇବେ ନରୋତ୍ତମ ଭାଇ ଏବଂ ପୂଜା ମ୍ୟାଡ଼ମଙ୍କର, ବହୁତ ପୁରୁଣା ହିରୋଇନ୍, ସିନିୟର ଆର୍ଟିଷ୍ଟ। ଆଉ ନରୋତ୍ତମ ଭାଇ ବି ଭଲ ଅଭିନୟ କରନ୍ତି, ଜାଣିଥିବେ, ବହୁତ ବଡ଼ ବଡ଼ ଅନୁଷ୍ଠାନରେ କାମ କରି ଆସିଛନ୍ତି। ତ ଏ ବର୍ଷ ସେ ରୟାଲ ଓଡ଼ିଶା ଅପେରାରେ ଅଛନ୍ତି। ତାଙ୍କର ଗୋଟେ ସିନ୍ ରହୁଛି ପୂଜା ମ୍ୟାଡ଼ାମ୍ ସାଥିରେ, ମାନେ ସେ ଡ୍ରିଙ୍କସ୍ କରିକି ଆସୁଛନ୍ତି। ତ ମଦ ପିଇଲା ପରେ ଗୋଟେ ସାଧାରଣ ଲୋକଙ୍କର କେମିତି ଚାଲିଚଳଣି, କଥାବାର୍ତ୍ତା, ଯାହା ବି ହଉ, ଏମିତି ଆକାରରେ ସବୁ ସିନ୍ ରହୁଛି। ତ ଏଇ ନାଟକର ସିନ୍ଟି ଦେଖି ସାରିଲା ପରେ ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କୁ ଦେବି ମେଲୋଡ଼ି ଗୀତର ଝଲକ। ଗୋଟେ ଭଜନ ଗୀତ ଅଛି ଆଉ ଗୋଟେ ଭୋଜପୁରୀ ରିମିକ୍ସ ଗୀତ ଅଛି ସେଇ ରୟାଲ ଓଡ଼ିଶା ଅପେରାର। ପୁଣି ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖାହେବ। ତ ପ୍ରତ୍ୟେକଟି ଭିଡ଼ିଓ ଯେଉଁଗୁଡ଼ା ପକାଉଛି, ଆପଣମାନେ ପ୍ରତ୍ୟେକଟି ପାର୍ଟିର ଯାତ୍ରା ଭିଡ଼ିଓ ଗୁଡ଼ା ଆପଣମାନେ ଦେଖନ୍ତୁ, ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ମୁଁ ସଦାବେଳେ ପାଇଁକା କହି ରଖେ। ତ ଦେଖନ୍ତୁ, ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି। ସୁନ୍ଦର କାହାଣୀ, ସୁନ୍ଦର ଷ୍ଟୋରି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ମାତ୍ରାରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସବୁ ଯାତ୍ରା ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଇଏ ଯେଉଁ ବ୍ଲଗ୍ସଟି ଅଛି, ଆକୁ ଏଇଠୁ ଆରମ୍ଭ କରିବା, ସିନ୍ର ଝଲକ।
ଏ ସମ୍ପର୍କ, ଏ ସମ୍ପର୍କ।
ଗୋଟିଏ ଶାଶୁଘର ଅଗଣା ଚିହ୍ନିବା ଆଗରୁ ଆଉ ଗୋଟେ ଶାଶୁଘର ଏରୁଣ୍ଡି ପତ୍ର ମତେ ଡେଇଁବାକୁ ପଡିଲା। କୁଳଦୀପ ଅପମାନର ସାକ୍ଷୀ ଭିତରେ ଜଣଙ୍କ ସହିତ ସଂସାର କରିବା ଆଗରୁ ଆଉ ଜଣଙ୍କ ଫୁଲ ବିଛଣାରେ ମତେ ବସିବାକୁ ପଡିବ। ନାଇଁ, ମୁଁ ପାରିବିନି। ମୁଁ ଏତେ ସାରା ଅଭିନୟ କରିପାରିବିନି, ମୁଁ ଅଭିନୟ କରିପାରିବିନି। ମୁଁ ଆଜି ସମସ୍ତଙ୍କୁ ସବୁ ସତ କଥା କହିଦେବି। ଏବେ ଏଇ ମୁହୂର୍ତ୍ତରେ ଯାଇ ସମସ୍ତଙ୍କୁ ସତ କଥା କହିଦେବି, ସବୁ କହିଦେବି।
ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, I mean monkey. ତେଣୁ ମାଙ୍କଡ଼ାମି ହେଉଛି ମଣିଷର ସହଜାତ ପ୍ରକୃତି। ଅଦ୍ଭୁତ ଚିନ୍ତାଧାରା ମଣିଷ ମନ ଭିତରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି ପାଞ୍ଚ ଜଣଙ୍କ ପାଇଁ, ଆଉ ପ୍ରମାଣ କରିଦିଆଯାଇଛି ଯେ ନାରୀ ଜଣଙ୍କର ନୁହେଁ, ଅନେକଙ୍କର। ସରି ମ୍ୟାଡ଼ାମ, ମାନେ କଥା କଣ କି, ମୋ ସାଙ୍ଗମାନେ ମହାଭାରତ କ୍ୟାସେଟ ଲଗେଇ ଦ୍ରୌପଦୀ ଏପିସୋଡଟା ଦେଖୁଥିଲେ ତ। ବାସ୍ତବିକ ନାକ ବିନ୍ଧି ଦ୍ରୌପଦୀକୁ ଜଣେ ଆଣିଲା, ହେଲେ ମାଙ୍କ ନିର୍ଦ୍ଦେଶରେ ସେ ପାଞ୍ଚ ଜଣଙ୍କର ସହଧର୍ମିଣୀ ହେଇଗଲେ। ଆରେ ବାପରେ ବାପ, କି ଆକ୍ଟିଂ! ଆରେ କି ଆଡଜଷ୍ଟମେଣ୍ଟ! ପାଞ୍ଚ ଜଣଙ୍କୁ ଆପଣାର କରିବାର କି ଯାଦୁ! ସେଇଥିପାଇଁ ମୁଁ କହେ, ନାରୀ ତୋର କେତେ ରୂପ, କେତେ କାହାଣୀ।
ଦେଖନ୍ତୁ।
ନୋ thanks, ମୁଁ ନିଜେ ଉଠିପାରିବି। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ବାସ୍ତବିକ ଏଇଟା ଶିଶୁମାନଙ୍କ ପାଖରୁ ଶିଖିବା କଥା। ଆରେ ପଡ଼ିଯାଏ ଯେ ଉଠି ନପାରେ, ସିଏ ହଉଛି ଶବ, not a living human being. ତେଣୁ ମୁଁ କହେ, ଯିଏ ଯେତେ ଖାଲରେ ପଡ଼ିଥାଉ କାହିଁକି, ଉଠ, ଉଠିବାକୁ ଚେଷ୍ଟା କର, କାହିଁକି ନା ଉଠିବାର ମାନେ ହଉଛି ଜୀବନ।
ଦେଖନ୍ତୁ, ମୁଁ କଣ କହୁଥିଲି କି
I'm sorry, ଆଜି ଆମ ରିସେପସନ ଅତିଥି ସତ୍କାର। ଅତିଥି ମାନେ ଆସିବେ, ସେମାନଙ୍କୁ welcome କରିବା ପାଇଁ ଆମକୁ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଖୁସିରେ ମୁଁ ଟିକେ ଡ୍ରିଙ୍କସ୍ କରିଦେଇଛି, ବଟ୍ ନୋ ପ୍ରୋବ୍ଲେମ, ମୁଁ ହୋସରେ ଅଛି।
କଣ କହୁଥିଲି କି?
ମୁଁ କଣ କହୁଥିଲି କି
ପ୍ଲିଜ ପ୍ଲିଜ, ଯାହା କହିବା କଥା ହନିମୁନ୍ ବେଡ୍ରେ କରିବ, ରଜନୀଗନ୍ଧାର ଡିଭୋର୍ସ କୋଠରୀ ଭିତରେ, ନୋ ରେଡିୟସ୍ ଏରିଆ ଭିତରେ। ଆରେ ସେ ଆଗ୍ରହ, ସେ ଉତ୍କଣ୍ଠାକୁ ତମେ ଏବେଠୁ ନଷ୍ଟ କରିଦିଅନି। କମନ କମନ, ଏଇଠି ଠିଆ ହବା।